ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜିର ରେସିପି ମୁଢି ମୁଆଁ ବା ଲଡ଼ୁ। ଖାଇବାକୁ ଯେମିତି ମଜାଦାର, ବନେଇବା ପାଇଁ ମଧ୍ୟ ବହୁତ ସହଜ। ମୁଢି ମୁଆଁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇ ନେଇଛି। ସେଥିରେ କିଛି ବାଦାମକୁ ଆମେ ଭାଜି ନେବା। ଏଇ ବାଦାମ ଏକଦମ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ୟୁଜ୍ କରିପାରିବେ, ନହେଲେ ନାହିଁ। ବାଦାମ ଭଲ ଭାବରେ ହେଇଗଲା ପରେ ତାକୁ ଆମେ କଡ଼ାଇରୁ ବାହାର କରିନେବା ଏବଂ ଯେଉଁ ମୁଢ଼ିର ଲଡ଼ୁ ଆମେ ବନେଇବା, ସେଇ ମୁଢ଼ିକୁ ଏଇ କଡ଼ାଇରେ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ଯେତେବେଳେ ବି ଆପଣ ଲଡ଼ୁ ବନେଇବେ, ତା ଆଗରୁ ମୁଢ଼ିକୁ ଟିକେ ଆପଣ ଭାଜି ନେବେ। ମୁଢ଼ିକୁ ଏମିତି ହାତରେ ଦବାଇବେ, ଯେମିତି ସାଙ୍ଗେ ସାଙ୍ଗେ ମୁଢ଼ି ପାଉଡ଼ର ହେଇଯାଉଥିବ। ଏବେ ମୁଢ଼ିକୁ ଆମେ କଡ଼େଇରୁ ବାହାର କରିନେବା ଏବଂ ସେମ୍ କଡ଼େଇରେ ଆମେ ଅଳ୍ପ କିଛି ଘିଅ ଦେଇଦେବା। ତାପରେ ଆମେ ଦେଇଦେବା ଏବେ ଗୁଡ଼। ଆପଣମାନେ ଚାହିଁଲେ ଘିଅ ନ ଦେଇ ସିଧାସଳଖ ଗୁଡ଼କୁ କଡ଼େଇରେ ଦେଇପାରିବେ। ଗୁଡ଼ଟା ଯେହେତୁ ଟିକେ ଶୁଖିଲା ଅଛି, ଏଇଠି ଆମେ ଟିକେ ପାଣି ଦେଇଦେବା। ଏବେ ଗୁଡ଼ ମେଲ୍ଟ ହେବା ଯାଏଁ ଆମେ ଅପେକ୍ଷା କରିବା। ଏଇଠି ଗୁଡ଼ ଆମର ମେଲ୍ଟ ହୋଇଗଲାଣି। ଲଡ଼ୁ ବନେଇବା ପାଇଁ ସଠିକ୍ ପାଗ ଆସିଛି କି ନାହିଁ, ଆମେ ୟାକୁ ଟେଷ୍ଟ କରିନେବା। ଗୋଟିଏ ବାଟିରେ ମୁଁ ଏଠି ଟିକେ ପାଣି ନେଇଛି। ପାଣି ଉପରେ ଟିକେ ଗୁଡ଼ ଦେଇଦେବେ। ଦେଖିବେ, ଗୁଡ଼ ଯେମିତି ଏମିତି ହାତରେ ଗୋଟା ଗୋଟା ହେଇଯାଉଥିବ, ତ ଆମର ଲଡ଼ୁ ପାଇଁ ପାଗ ଠିକ୍ ହୋଇଗଲାଣି। ଏବେ ଆମେ ଯେଉଁ ମୁଢ଼ି ଭାଜିକି ରଖିଥିଲେ, ସେ ମୁଢ଼ିକୁ ଗୁଡ଼ ଉପରେ ଦେଇଦେବା ଏବଂ ତାକୁ ଗୁଡ଼ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଯେଉଁ ବାଦାମକୁ ଆମେ ଭାଜିକି ରଖିଥିଲେ, ତା ଚୋପା ଛଡ଼େଇ ତାକୁ ଦୁଇ ଫାଳ ଲେଖାଏଁ କରି ସେ ବାଦାମକୁ ମଧ୍ୟ ଏଇଠି ଦେଇଦେବା। ବାଦାମ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ପାଣି ହାତ ହୋଇ ଗରମ ଗରମ ଥିବା ଟାଇମ୍ରେ ଆମେ ଏହାକୁ ଗୋଲ ଗୋଲ ସେପ୍ ଦେଇଦେବା, ମାନେ ଆମେ ଏବେ ଲଡ଼ୁ ସବୁ ବନେଇ ନେବା। ମନେ ରଖିବେ, ମୁଢ଼ି ଗରମ ଗରମ ଥିବାବେଳେ ଆପଣ ଲଡ଼ୁ ବନେଇ ନେବେ, ନହେଲେ ପରେ ଏହା ଥଣ୍ଡା ହୋଇଗଲା ପରେ ଟାଣ ହୋଇଯିବ ଆଉ ଲଡ଼ୁ ଠିକ୍ସେ ବନିବ ନାହିଁ। ଯଦି ଲଡ଼ୁ ବନଉ ବନଉ ଏହା ଥଣ୍ଡା ହୋଇଯାଏ ଆଉ ଲଡ଼ୁ ନ ବନେ, ତ ଆପଣ କ'ଣ କରିବେ ନା ଗ୍ୟାସକୁ ଆଉ ଟିକେ ଅନ୍ କରିନେବେ, ଯାହାଦ୍ୱାରା କି ଗୁଡ଼ ଆଉ ଟିକେ ମେଲ୍ଟ ହୋଇଯିବ ଆଉ ପୁଣି ଲଡ଼ୁ ଆରାମସେ ବନେଇ ପାରିବେ। ଏମିତି ଭାବରେ ଏ ସମସ୍ତ ଲଡ଼ୁକୁ ଆମେ ବନେଇ ନେବା। ଆଶା କରୁଛି ମୁଢି ମୁଆଁ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।